କଣ୍ଟିଲୋରେ ଭି.କେ ପାଣ୍ଡିଆନ। ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ମନ୍ଦିରରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ନୀଳମାଧବଙ୍କ ପୂଜକମାନେ ପାଣ୍ଡିଆନଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପ୍ରଭୁ ନୀଳମାଧବ ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ପରେ କଣ୍ଟିଲୋସ୍ଥିତ ନୀଳମାଧବ ପୀଠର ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ ପାଣ୍ଡିଆନ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଆଧୁନିକ ବିଦ୍ୟୁତକରଣ ଉପରେ ଜୋର ଦେଇଥିଲେ ପାଣ୍ଡିଆନ। ଏହାସହ ପାର୍କିଂ ବ୍ୟବସ୍ଥା, ଯାତ୍ରୀ ବିଶ୍ରାମାଗାର, ପାନୀୟ ଜଳ, ଜୋତା ଷ୍ଟାଣ୍ଡ ଓ ଅନ୍ୟାନ୍ୟ ବିଷୟ ଉପରେ ସମୀକ୍ଷା କରିଥିଲେ 5ଟି ସଚିବ। ନୀଳମାଧବ ପୀଠର ଉନ୍ନତିକରଣ ନିମନ୍ତେ ପ୍ରାୟ 65ଟି ଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ଘର ଭଙ୍ଗା ହେବାକୁ ଥିବା ଘର ମାଲିକମାନଙ୍କୁ ଅନ୍ୟତ୍ର ଜାଗା ଓ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି। ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ନୟାଗଡ଼ ଜିଲ୍ଲାପାଳ ପ୍ରେମା ଟୁଡୁ ଓ ଖଣ୍ଡପଡ଼ା ବିଡିଓଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୂଜକମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କୁ ଅବଗତ କରାଇଥିଲେ। ଏହା ସହିତ ଜିଲ୍ଲାର ସାମ୍ବାଦିକମାନେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିଲେ।